ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଲେ ସରକାର। ତେବେ ଚିଟଫଣ୍ଡ ଘୋଟାଲାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚିଟଫଣ୍ଡ କମ୍ପାନୀଗୁଡ଼ିକ ଦ୍ୱାରା ଠକାଯାଇଥିବା ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବା ପ୍ରକ୍ରିୟାର ସମୟସୀମାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଫଳରେ ଅଧିକ କ୍ଷତିଗ୍ରସ୍ତ ବ୍ୟକ୍ତି ଆବେଦନ କରି ସହଜରେ ତାଙ୍କର ଜମା ଟଙ୍କା ଫେରସ୍ତ ପାଇବାର ସୁଯୋଗ ପାଇବେ। ଦସ୍ତାବିଜର ଅଭାବ, ଜ୍ଞାନର ଅଭାବ କିମ୍ବା ଆର୍ଥିକ ସମସ୍ୟା ହେତୁ ସେମାନେ ପ୍ରକ୍ରିୟାରେ ଯୋଗ ଦେଇ ପାରିନଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାର ଅବଧି ବଢ଼ାଇବାର ନିଷ୍ପତ୍ତି ନେଇଛନ୍ତି। ନୂତନ ସମୟସୀମା ଅନୁସାରେ କ୍ଷତିଗ୍ରସ୍ତ ଲୋକମାନଙ୍କ ନିଜର ଅନଲାଇନ ଆବେଦନ କିମ୍ବା ନିର୍ଦ୍ଧାରିତ କାର୍ଯ୍ୟାଳୟରେ ଦାଖଲ ମଧ୍ୟ କରିପାରିବେ। ଆବେଦନ ସମୟରେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ନିବେଶକ ସମ୍ପର୍କିତ ପ୍ରମାଣପତ୍ର ଦେବା ମଧ୍ୟ ଆବଶ୍ୟକତା ରହିଛି। ସରକାରଙ୍କ ଏହି ପଦକ୍ଷେପକୁ ସାଧାରଣ ଲୋକ ଏବଂ କ୍ଷତିଗ୍ରସ୍ତ ପରିବାରମାନେ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଦୀର୍ଘ ଦିନ ଧରି ଅପେକ୍ଷା କରନ୍ତା ଲୋକମାନଙ୍କୁ ନ୍ୟାୟ ମିଳିବାର ଆଶା ବଢ଼ିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାସନ କାର୍ଡ ବଦଳରେ ମିଳିବ ନଗଦ ଟଙ୍କା। ତେବେ ପାରମ୍ପରିକ ରାସନ କାର୍ଡ ବଣ୍ଟନର ବ୍ୟବସ୍ଥାକୁ ଆହୁରି ଆଧୁନିକରଣ କରିବା ପାଇଁ ସରକାର ଇ ରୁପି କାର୍ଡ ବ୍ୟବହାର କରିବାକୁ ଯାଉଛନ୍ତି। ବର୍ତ୍ତମାନ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କ ମୋବାଇଲ ଫୋନକୁ ଏବଂ ଡିଜିଟାଲ ଭାଉଚର ଏବଂ ଖାତାକୁ ଟଙ୍କା ପଠାଯାଇପାରେ। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକୁ ରୋକିବା ଏବଂ ହିତାଧିକାରୀମାନେ ବଜାରରୁ ସେମାନଙ୍କର ପସନ୍ଦର ଗୁଣାତ୍ମକ ଶସ୍ୟ କିଣିପାରିବେ, ତାହା ମଧ୍ୟ ନିଶ୍ଚିତ କରିବାକୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ କେବଳ ଏନ୍ଏଫ୍ଏସ୍ଏ ଅଧୀନରେ ଥିବା ବ୍ୟକ୍ତିମାନେ ଏଥିରେ ଯୋଗ୍ୟ ହେବେ। ଅନେକ ରାଜ୍ୟରେ ରାସନ କାର୍ଡ ଧାରକମାନଙ୍କୁ ପ୍ରତି ମାସର 1000 ଟଙ୍କା ସିଧାସଳଖ ନଗଦ ସହାୟତା ପ୍ରଦାନ କରିବାକୁ ପ୍ରସ୍ତାବ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଡାଲି, ତେଲ ଏବଂ କ୍ଷୀର ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ମଧ୍ୟ କିଣିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଥରାଇବ ଶୀତ, ରାଜ୍ୟକୁ ପୁଣି ଫେରିଲା ହାଲୁକା ଥଣ୍ଡା। ତେବେ ରାଜ୍ୟକୁ ପୁଣି ଫେରିଲା ହାଲୁକା ଥଣ୍ଡା। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସାରା ରାଜ୍ୟରେ ଭୀଷଣ ଶୀତ ଅନୁଭୂତ ହେବାର ଆଶଙ୍କା କରାଯାଇଛି। ଏହା ପରବର୍ତ୍ତୀ 3 ଦିନରେ ରାତି ତାପମାତ୍ରା ପୁଣି ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ଏଥିରେ ଅନୁମାନ କରାଯାଉଛି ଯେ ପୂର୍ବ ଭାରତରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ରହିପାରେ। ଅର୍ଥାତ୍ ଓଡ଼ିଶାରେ ବି ସେ ପର୍ଯ୍ୟନ୍ତ ହାଲୁକା ଥଣ୍ଡା ପ୍ରଭାବ ରହିବ। ଗତ 24 ଘଣ୍ଟା ମଧ୍ୟରେ କଟକ, ଭୁବନେଶ୍ୱର, କେନ୍ଦୁଝର, ଭବାନୀପାଟଣା, ତାଳଚେର, ବଲାଙ୍ଗୀର, କୋରାପୁଟ, ଫୁଲବାଣୀ, ମାଲକାନଗିରି, ଦାରିଙ୍ଗବାଡ଼ି, ଯାଜପୁର, ନୂଆପଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗରିବଙ୍କୁ ଭଡ଼ା ଘର ଦେବେ ସରକାର, ଖାଲି ପଡ଼ିଥିବା ସରକାରୀ ଘର ଚିହ୍ନଟ। ତେବେ ଗରିବଙ୍କୁ ଭଡ଼ା ଘର ଦେବେ ସରକାର। ଯଦି ସରକାରଙ୍କ ଯୋଜନା ଅନୁସାରେ ସବୁକିଛି ଠିକ୍ ଚାଲେ, ତାହେଲେ ସହରାଞ୍ଚଳରେ ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗର ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଭଡ଼ା ଘର ଯୋଗାଇ ଦେବେ ସରକାର। ବିଭିନ୍ନ ଜିଲ୍ଲାମାନଙ୍କରେ ଖାଲି ପଡ଼ିଥିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଘରଗୁଡ଼ିକୁ ମରାମତି କରି ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ରହିବା ପାଇଁ ଭଡ଼ା ଘର।